ସହିତ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ବସ୍ତିକୁ ଚାଲ ଅଭିଯାନ। ଏହି ଅଭିଯାନ ଅନ୍ତର୍ଗତ ମଞ୍ଚେଶ୍ବର ଥାନା ପୋଲିସ ତାର କାର୍ଯ୍ୟ ଆରମ୍ଭ କରିଛି। ଶନିବାର ରାତିରେ ମଞ୍ଚେଶ୍ବର ଥାନା ଅଧୀନ ଧିରୁକୁଟି ସାହିରେ ଆମ ସାହି ସୁରକ୍ଷା ଆମ ହାତରେ କାର୍ଯ୍ୟକ୍ରମରେ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିଛି ପୋଲିସ। ବସ୍ତିର ଲୋକଙ୍କୁ ନିଶା କବଳରୁ ରକ୍ଷା କରିବାକୁ ତଥା ବସ୍ତି ଅଞ୍ଚଳରେ କୌଣସି ଅପରାଧ ଘଟିବା ପୂର୍ବରୁ ତା ଉପରେ ନିୟନ୍ତ୍ରଣ ଆଣିବାରେ ସାଧାରଣ ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ନିଜ ବସ୍ତିର ସୁରକ୍ଷା ପାଇଁ ସମସ୍ତେ ସଚେତନ ହୋଇ ପୋଲିସ ଦ୍ୱାରା ନିୟୋଜିତ ବସ୍ତି ମିତ୍ରଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। ଏଥିସହିତ ଧିରୁକୁଟି ବସ୍ତିରେ ଥିବା ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ମଞ୍ଚେଶ୍ବର ଥାନା ସବ୍ ଇନ୍ସପେକ୍ଟର ଗିରିଙ୍କ ସହ ବସ୍ତି ମିତ୍ର ଓ ପୋଲିସ ମିତ୍ରମାନେ ଭାଗ ନେଇଥିଲେ। ଏହି ଅବସରରେ ପୋଲିସ ସହିତ ବସ୍ତି ମିତ୍ର, ପୋଲିସ ମିତ୍ର ତଥା ବସ୍ତିର ନେତୃତ୍ୱ ମଣ୍ଡଳୀ ବସ୍ତି ପରିକ୍ରମା କରି ଲୋକଙ୍କୁ ପୋଲିସକୁ ସହଯୋଗ କରିବାକୁ ବୁଝାଇଥିଲେ। ବସ୍ତିରେ ଶାନ୍ତି ରକ୍ଷା ପାଇଁ ପୋଲିସର ପାଟ୍ରୋଲିଂ ଉପରେ ଗୁରୁତ୍ୱ ଦେଇଥିଲେ ବସ୍ତି ବାସିନ୍ଦା। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।